ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ ତୁଳା ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ ତୁଳା ରାଶି ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ ତୁଳା ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ଭିଡ଼ିଓ ତୁଳା ରାଶି ସହ ତୁଳା ଲଗ୍ନର ଲୋକ ବି ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା ତୁଳା ରାଶି ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣ ଜାତକରେ ଦ୍ୱାଦଶରେ କେତୁ, ତୃତୀୟରେ ମଙ୍ଗଳ ଓ ଶୁକ୍ର, ଚତୁର୍ଥରେ ବୁଧ ଓ ସୂର୍ଯ୍ୟ, ପଞ୍ଚମରେ ଶନି, ଷଷ୍ଠରେ ରାହୁ ଆଉ ସପ୍ତମରେ ଗୁରୁ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଆମେ କୌଣସି କାର୍ଯ୍ୟ କରିବା ଅସମ୍ଭବ। ତେଣୁ ରାଶି ସ୍ୱାମୀଙ୍କର ସ୍ଥିତି ଅନୁଯାୟୀ ଆମେ ସ୍ୱାସ୍ଥ୍ୟ କଥା ଜାଣିଥାଉ। ରାଶି ସ୍ୱାମୀ ଶୁକ୍ର ତୃତୀୟ ଭାବରେ ମଙ୍ଗଳଙ୍କ ସହ ଅଛନ୍ତି। 12 ଫେବୃଆରୀ ପରେ ଚତୁର୍ଥ ଭାବକୁ ଆସିବେ। ଚତୁର୍ଥରେ ଯେମିତି ଶୁକ୍ର ଆସିବେ, ସେମିତି ଶୁକ୍ର କେନ୍ଦ୍ରରେ ଯେତେବେଳେ ଆସିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କାରଣ ଚତୁର୍ଥ ଭାବରେ ଶୁକ୍ରଙ୍କୁ ଦିଗ୍ବଳ ପ୍ରାପ୍ତ ହୋଇଛି। ତେଣୁ ଶୁକ୍ରଙ୍କର ସ୍ଥିତି ଚତୁର୍ଥ ଭାବରେ ଭଲ କୁହାଯାଏ। ସେଥିପାଇଁ ଆପଣଙ୍କୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଇମ୍ୟୁନିଟି ସିଷ୍ଟମ୍ ଯଦି ଦୁର୍ବଳ ଥିଲା, ହେଡ଼ାକ୍ ଥିଲା, ତାହେଲେ ଏସବୁ ଭଲ ହେବ। ଇନଫେକ୍ସନ୍ ଯଦି ଥିଲା, ଆଲର୍ଜି ଥିଲା, ସେସବୁ ଆପଣଙ୍କ ପାଇଁ ସମସ୍ୟା ଯେଉଁ ଥିଲା ସେଇଟା ବି ଭଲ ରହିବ। 12 ଫେବୃଆରୀ ପରେ ବୁଧ ଓ ଶୁକ୍ରଙ୍କ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଦୁହିଁଙ୍କ ସ୍ଥିତି ଭଲ ହେବ। ତୃତୀୟ ଘରେ ଶୁକ୍ର ଶତ୍ରୁ କ୍ଷେତ୍ରସ୍ଥ ଅଛନ୍ତି। 12 ଫେବୃଆରୀ ପୂର୍ବରୁ ଦେହ ଖରାପ ହେଇପାରେ। କେଉଁଠାରେ ବି ଯଦି ଟ୍ରାଭେଲ୍ କରୁଛନ୍ତି କିମ୍ବା ଖାଦ୍ୟପେୟ କୌଣସି ଗ୍ରହଣ କରୁଛନ୍ତି ଯଦି ବାହାରେ, ତାହେଲେ ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ତେଣୁ ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତାପରେ ଆମେ ଜାଣିବା ଶିକ୍ଷା ବିଷୟରେ। ପଞ୍ଚମ ଭାବରୁ ଆମେ ବିଦ୍ୟା ଶିକ୍ଷା ବିଷୟରେ ଜାଣିଥାଉ। ବିଦ୍ୟା ଶିକ୍ଷା ଅର୍ଥାତ୍ ଆମର ପାଠପଢ଼ା ବିଷୟରେ ପଞ୍ଚମ ଭାବରୁ ଜଣାପଡ଼େ। ପଞ୍ଚମ ଭାବରେ ଶନି ନିଜ ଘରେ ହିଁ ବସିଛନ୍ତି, କୁମ୍ଭ ରାଶିରେ ନିଜ ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ଶନି ପଞ୍ଚମ ଘରେ ବସି ରାଜଯୋଗ ସୃଷ୍ଟି କରୁଛନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ପାଠପଢ଼ା ଏ ମାସରେ ବହୁତ ଭଲ ଯିବ, କାରଣ ଶୁକ୍ରଙ୍କ ସ୍ଥିତି ଭଲ, ବୁଧଙ୍କ ସ୍ଥିତି ବି ଭଲ ଅଛି ଆଉ ଶନି ବି ନିଜ ଘରେ ଅଛନ୍ତି। ଭାଗ୍ୟ ସ୍ୱାମୀ ବୁଧଙ୍କ ସ୍ଥାନ ବି ଭଲ ଅଛି। ବୁଧ ଶୁକ୍ରଙ୍କ ସଙ୍ଗେ ଆଗକୁ ରହିବେ। ତେଣୁ ଆପଣଙ୍କର ପାଠପଢ଼ା ସ୍ଥିତି ବି ବହୁତ ଭଲ ରହୁଛି। ତାପରେ ଆମେ ଲଭ୍ ରିଲେସନ୍ କଥା ଜାଣିବା। ପଞ୍ଚମ ଭାବରୁ ଆମେ ବିଦ୍ୟା ଶିକ୍ଷା ଜାଣିଥାଉ, ତା ସହ ଲଭ୍ ରିଲେସନ୍ ବି ଜାଣିଥାଉ। ବିଦ୍ୟା ଶିକ୍ଷା, ଲଭ୍ ରିଲେସନ୍ ଆଉ ସନ୍ତାନ ଭାବ ମଧ୍ୟ ପଞ୍ଚମ ଭାବରୁ ଜଣାପଡ଼େ। ପଞ୍ଚମ ଭାବରେ ଶନିଦେବ ଅଛନ୍ତି। ଏ ମାସରେ ଆପଣଙ୍କର ବ୍ୟବହାର ଠିକ୍ ରହିବ, ସ୍ୱାଭିମାନୀ ରହିବେ, କିନ୍ତୁ ସାମ୍ନାବାଲା ଆପଣଙ୍କ ଉପରେ ଆକର୍ଷିତ ରହିବ, କାରଣ ଶୁକ୍ର ଚତୁର୍ଥ ଭାବକୁ ଆସିବେ। ତେଣୁ ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣଙ୍କୁ ସୁଖ ମିଳିବ। ଏ ମାସ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହିବ ତୁଳା ରାଶି ପାଇଁ। ଫେବୃଆରୀ ମାସ ତୁଳା ରାଶି ପାଇଁ ବହୁତ ସ୍ପେଶାଲ ରହୁଛି। ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ବି ଭଲ ଅଛି। ତେଣୁ ପଞ୍ଚମ ଭାବରେ ଯେହେତୁ ଶନିଦେବ ବସିଛନ୍ତି, ତେଣୁ ସାମ୍ନାବାଲା ନିଜେ ଆପଣଙ୍କୁ ତା ପକ୍ଷରୁ ପ୍ରପୋଜ କରିବ। ତାପରେ ମ୍ୟାରେଡ଼ ଲାଇଫ୍ କଥା ଜାଣିବା। ମ୍ୟାରେଡ଼ ଲାଇଫ୍ର ସ୍ୱାମୀ ମଙ୍ଗଳ ଶୁକ୍ରଙ୍କ ସହ ତୃତୀୟ ଭାବରେ ଅଛନ୍ତି। ଆମେ ମ୍ୟାରେଡ଼ ଲାଇଫ୍ ଦେଖିଥାଉ ସପ୍ତମ ଘରୁ। ସପ୍ତମ ଘରୁ ବୈବାହିକ ଲାଇଫ୍ ବିଷୟରେ ଜଣାପଡ଼େ। ବୈବାହିକ ଲାଇଫ୍ର ସ୍ୱାମୀ ଯିଏ ତୃତୀୟ ଘରେ ଅଛନ୍ତି, ସେ 6 ଫେବୃଆରୀରେ ଉଚ୍ଚ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ମଙ୍ଗଳ ମକର ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତାଙ୍କ ସହ ଶୁକ୍ର ବି ଅଛନ୍ତି। ତେଣୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯାହା ବି ଥିଲା, ତା ମିଶିକି ସର୍ଟ ଆଉଟ୍ କରିବେ।
ମୁଁ ଏଠି ଡିଷ୍ଟର୍ବାନ୍ସ କଥା କାହିଁକି କହିଲି ଯେ ମଙ୍ଗଳ ଚତୁର୍ଥ ଘରେ ଯେତେବେଳେ ଆସନ୍ତି, ସେତେବେଳେ ନୀଚ ହେଇଯାଆନ୍ତି। କିନ୍ତୁ ଏଠି ମକର ରାଶିରେ ରହିବେ ଯେହେତୁ, ତେଣୁ ଆପଣଙ୍କୁ ଉଚ୍ଚ ଫଳ ଦେବେ। ଫ୍ୟାମିଲି ଲାଇଫରେ ଡିଷ୍ଟର୍ବାନ୍ସ ହେଲେ ମଧ୍ୟ ଆପଣଙ୍କୁ ବେଶୀ ସମୟ ସେଇଟା ରହିବନି। ଦୁହେଁ ଦୁଇଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ରାଗ ଅଭିମାନ ଭୁଲି ପୁଣି ମିଳିତ ହେଇଯିବେ। ତେଣୁ ଆପଣ ଦୁଇ ଜଣ ମିଶି କିଛି ଇନଭେଷ୍ଟ କରିପାରନ୍ତି କିମ୍ବା କିଛି ଇନଭେଷ୍ଟର ପ୍ଲାନିଂ ବି କରିପାରନ୍ତି, ପାର୍ଟନରସିପ୍ ବି କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ତା ସହ କିଛି ବଡ଼ କାର୍ଯ୍ୟ ବି କରିବା ପାଇଁ ଭାବିପାରନ୍ତି। ବୁଲାବୁଲିର ବି ଯୋଗ ଖୋଲିପାରେ। ତାପରେ ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କର ଭାଗ୍ୟ କଥା ଜାଣିବା। ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ କଥା। ଭାଗ୍ୟ ସ୍ୱାମୀ ବୁଧ। ବୁଧଙ୍କର ଯାହା ବି ସ୍ଥିତି ଅଛି ତାହା ଦେଖିବା। ବୁଧ କେନ୍ଦ୍ରରେ ଅଛନ୍ତି, ପୁଣି ତ୍ରିକୋଣକୁ ଆସିବେ। ତେଣୁ କେନ୍ଦ୍ର ଆଉ ତ୍ରିକୋଣ ଦୁଇଟି ଯାକରେ ବୁଧ ବହୁତ ଭଲ ଫଳ ଦେବେ। 20 ଫେବୃଆରୀକୁ ପଞ୍ଚମ ଭାବକୁ ରାଶି ପରିବର୍ତ୍ତନ କରିବେ। ଏଠାରେ କେନ୍ଦ୍ରରେ ବୁଧ ବସିଛନ୍ତି, ତାପରେ ତ୍ରିକୋଣକୁ ଆସିବେ। କେନ୍ଦ୍ର ତ ବହୁତ ଭଲ ସ୍ଥାନ, ଶୁଭ ଗ୍ରହ ରହିଲେ ତ ବହୁତ ଭଲ। ତାପରେ ପୁଣି ବୁଧ ତ୍ରିକୋଣ ଭାବକୁ ଆସିବେ। ତେଣୁ ବୁଧଙ୍କ ସ୍ଥିତି ଭଲ ଅଛି। ଅର୍ଥ ଆପଣ ନିଜ ଭାଗ୍ୟରେ ଆଗକୁ ବଢ଼ିବେ। ଭାଗ୍ୟ ଆପଣଙ୍କର ସାଥୀ ଦେବ। ଭାଗ୍ୟ ଯଦି ଖରାପ ଅଛି, ତାହେଲେ ଆପଣ ଯେତେ ପରିଶ୍ରମ କଲେ ବି ସେ ଫଳ ଆପଣଙ୍କୁ ମିଳିବନି। କିନ୍ତୁ ଆମେ ଯେମିତି ଦେଖିବା, ଗୋଟେ ରିକ୍ସାବାଲା ଯଦି ଅଧିକ ପରିଶ୍ରମ କରେ, କିନ୍ତୁ ଯିଏ ଅଫିସରେ ବସି କେବଳ ଗୋଟେ ଗୋଟେ ସାଇନ୍ କରେ, ସେ ଦିନକୁ ଯଦି ଲକ୍ଷେ ଟଙ୍କା ଇନକମ୍ କରୁଛି, ତାହେଲେ ରିକ୍ସାବାଲାଟା ଦିନକରେ 1000 ଟଙ୍କା ବି ଇନକମ୍ କରିପାରୁନି। ତେଣୁ କେବଳ ବ୍ୟକ୍ତି ଖାଲି କର୍ମ କରିଦେଲେ ହେବନି, ତା ସହ ଭାଗ୍ୟକୁ ବି ଦରକାର। ଆପଣ ଏଥିରୁ ଜାଣନ୍ତୁ ଭାଗ୍ୟ କେତେ ମୂଲ୍ୟବାନ, ଭାଗ୍ୟ ଗୋଟେ ବ୍ୟକ୍ତି ପକ୍ଷରେ କେତେ ରହିବା ଦରକାର, ଭାଗ୍ୟର ସପୋର୍ଟ କେତେ ମିଳିବା ଦରକାର। ତେଣୁ ଆପଣଙ୍କୁ ଏ ସମୟରେ ଭାଗ୍ୟର ସାଥୀ ମିଳିବ। ଭାଗ୍ୟ ବର୍ତ୍ତମାନ ବହୁତ ଭଲ ଅଛି। ତେଣୁ କୌଣସି ମାଙ୍ଗଳିକ କାମ ଯଦି କରୁଛନ୍ତି, ଶୁଭ କାମ ଯଦି କରୁଛନ୍ତି, ତାହେଲେ ଏ ସମୟରେ କରିପାରିବେ। ଯଦି କୌଣସି ବଡ଼ କାମ କରିବାକୁ ଯାଉଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା କୌଣସି ଜିନିଷ ପରଚେଜ୍ କରିବାକୁ ଯାଉଛନ୍ତି, ତାହେଲେ ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଯାଉଛି। ଖୁବ୍ ଭଲ ହେବ ଫେବୃଆରୀ ମାସ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ହେତୁ ଏ ସମୟରେ ଆପଣ ଲକ୍ଷ୍ୟ କରିବେ, କ୍ୟାରିୟରରେ ବହୁତ ଉନ୍ନତି ବେଳେବେଳେ ହେଉଥିବ ଆଉ ବେଳେବେଳେ ଅବନତି ରହିବ। ଫେବୃଆରୀ ମାସରେ ବିଶେଷ ଭାବରେ ଏମିତି ସ୍ଥିତି ରହିବ। ତେଣୁ ଏ ସମୟରେ ଆପଣଙ୍କର ପଲିଟିକ୍ସ ହୋଇପାରେ, ତେଣୁ ପଲିଟିକ୍ସରେ ପଡ଼ନ୍ତୁନି। ଏ ସମୟରେ ମନରେ ଇଗୋ ବି ଆସିପାରେ। ଛୋଟ ମୋଟ ସମସ୍ୟାକୁ ଦୃଷ୍ଟି ଦିଅନ୍ତୁନି, ଅଣହେଳା କରନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବ। ଆପଣ ଏ ସମୟରେ ବଡ଼ ବଡ଼ ଲୋକଙ୍କ ଗହଣରେ ବି ବସିପାରନ୍ତୁ। ତେଣୁ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଫଳ ଆସିବ। ତାପରେ ଆମେ ଜାଣିବା ବିଜନେସ୍ କଥା। ମଙ୍ଗଳ ଯେତେବେଳେ ଉଚ୍ଚ ହେବେ, ସେତେବେଳେ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଥିଲେ, ଯେଉଁମାନେ ଡିଜିଟାଲ କ୍ଷେତ୍ରରେ ଥିଲେ, ଅନଲାଇନ୍ କ୍ଷେତ୍ରରେ କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ। ଆଉ ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ଯେଉଁମାନେ କମ୍ୟୁନିକେସନ୍, ଆକାଉଣ୍ଟ ସେକ୍ସନ୍ କିମ୍ବା ହାର୍ଡ଼ୱେୟାର, ସଫ୍ଟୱେୟାର ରିଲେଟେଡ଼୍ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ସମୟ ଯିବ। ଆପଣଙ୍କର ଏମିତି ବି ସେତେବେଳେ ଡେଲି ଇନକମ୍ ବି ବଢ଼ିବ, ବିଜନେସ୍ରେ ଗ୍ରୋଥ୍ ଆସିବ। ଯଦି ଆପଣ ଉପାୟ କରିବା ପାଇଁ ଚାହୁଁଛନ୍ତି, କେବଳ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ। ତେଣୁ ଫେବୃଆରୀ ମାସରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଫେବୃଆରୀ ମାସ ଭଲ ଯିବ। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି, ଶନିଙ୍କ ସ୍ଥିତି ଭଲ ଅଛି, ତାହେଲେ ଫେବୃଆରୀ ମାସ ଆପଣଙ୍କ ପାଇଁ ଗୋଟେ ମନେ ରଖିବାର ମାସ ହେବ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଗ୍ରହମାନଙ୍କ ସ୍ଥିତି ଭଲ ନାହିଁ, ଶୁକ୍ରଙ୍କ ସ୍ଥିତି ନୀଚ ଅଛି, ପାପ ପ୍ରଭାବଯୁକ୍ତ ଅଛି, ତାହେଲେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ କମ୍ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ପତ୍ନୀ। ପୁରୁଷ ଲୋକଙ୍କ ପାଇଁ ନିଜର ପତ୍ନୀ ହେଉଛନ୍ତି ଶୁକ୍ର। ଯଦି ଆପଣ ନିଜ ପତ୍ନୀଙ୍କୁ ସୁଖରେ ରଖିପାରିଲେ, ପତ୍ନୀଙ୍କ ସହ ମତାନ୍ତର ମନାନ୍ତର ନ କରି ପତ୍ନୀଙ୍କ ସହ ସୁଖରେ ରହିପାରିଲେ, ତାହେଲେ ଆପଣଙ୍କ ପାଖକୁ ଫାଇନାନ୍ସିଆଲ ଅଭାବ କେବେ ବି ରହିବନି। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।
ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାର ରାଶିଫଳ କେମିତି ଯିବ, ଆଉ ତୁଳା ରାଶି ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ତୁଳା ରାଶିର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।